ଗତ ଏକ ମାସ ମଧ୍ୟରେ କରୋନାରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର 11 ଜଣ ଆଇନଜୀବୀଙ୍କ ଦେହାନ୍ତ ହୋଇଛି, ଯାହାକୁ ନେଇ ଓକିଲ ସଂଘର ଚିନ୍ତା ବଢ଼ିଯାଇଛି। କରୋନା ମହାମାରୀ ରକ୍ଷା ପାଇଁ ବିଶ୍ୱଶାନ୍ତି ଯଜ୍ଞର ଆୟୋଜନ କରି ପୂଜାର୍ଚ୍ଚନା କରାଯାଇଛି। ଯଜ୍ଞ କରିବା ସହ ଲୋକଙ୍କୁ ସଚେତନ ରହିବାକୁ ନିବେଦନ କରିଛି ସଂଘ। କରୋନା ଯୋଗୁଁ ଅନେକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ବି ପଡ଼ିଛି। ଆର୍ଥିକ ଦୁସ୍ଥିତି ଭିତରେ ଗତି କରୁଥିବା ଆଇନଜୀବୀଙ୍କୁ ସହାୟତା ପାଇଁ ଦାବି କରିଛି ସଂଘ।
25 ଦିନ ମଧ୍ୟରେ ଆମ ସଂଘର 12 ଜଣ ସଦସ୍ୟ ଦେହତ୍ୟାଗ କରିସାରିଲେଣି। ସେଥିମଧ୍ୟରୁ 6ରୁ 7 ଜଣ କରୋନା ଏଫେକ୍ଟେଡ୍। ତେଣୁକରି ଆମେ ଯେଉଁ ଜୀବନ ବାରମ୍ବାର ଯାଉଛି, ସେଥିରୁ ସାରା ବିଶ୍ୱକୁ କରୋନା ମୁକ୍ତ, ବାୟୁମଣ୍ଡଳ ମୁକ୍ତ, ବିଶୋଧନ ହେବା ନିମନ୍ତେ ଆମେ ଆଜି ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଆଜି ଆମେ ଏଠି ଯଜ୍ଞର ଆୟୋଜନ କରୁଛୁ।
ପୃଥିବୀ ପୃଷ୍ଠରେ ଯେତେବେଳେ ଯେତେବେଳେ ବିପଦ ଆସିଛି, ଯେତେବେଳେ ସବୁ କୌଣସି ତାର ସମସ୍ୟା ମାନେ ତାର ସମାଧାନ ଦେଖାଯାଉନି, ଅଲ୍ଟିମେଟଲି ସମାଧାନ ହେଲା ଯଜ୍ଞ। ଏ ଯଜ୍ଞ ସବୁବେଳେ ହୁଏ, ଯେଉଁଠି ଯେତେବେଳେ ଯେଉଁଠି ଯେଉଁଠି ହେଇଛି, ଇଏ ହେଉଛି ସମସ୍ୟାର ସମାଧାନ ପାଇଁ ଯଜ୍ଞ।